ଆଉ ମୋ କହିବା କଥା, ଆଜି ଯେଉଁ ଆମର ଯେଉଁ ଅଜୁ ଭାଇ ଅଛନ୍ତି, ଯାହା ହଉ ଭଲ ପ୍ଲାଟଫର୍ମ ଗୋଟେ ଆଣିଛନ୍ତି। ସବୁ ଡ୍ରାଇଭରମାନେ ଉପକୃତ ପାଉଛନ୍ତି। ଯେଉଁ ଡ୍ରାଇଭର ଭାଇମାନଙ୍କୁ ଯେଉଁଠି ଅସୁବିଧା ଭୋଗୁଥିଲେ, ସେ ସବୁ ଭାଇମାନେ ଯାଇକି ତାଙ୍କ ପାଖରେ ଠିଆ ହେଉଛନ୍ତି। ଆଉ ଯେଉଁ ମାଲିକମାନେ ହଇରାଣ ହରକତ କରୁଥିଲେ, ସିଏ ବି ଗୋଟେ ଡ୍ରାଇଭର ସଂଘ ଭାବିକିନା ଅଛି ବୋଲି ଆଉ ସିଏ ବି ଆଉ ହଇରାଣ ହରକତ କରୁନାହାନ୍ତି।
ଆମର ଲକ୍ଷ୍ୟ ହେଉଛି, ଆଗାମୀ ଦିନରେ ଦେଖିଥିବେ, ପୂର୍ବ ଦିନରେ ବଡ଼ ଭାଇମାନେ ବହୁତ ଚେଷ୍ଟା କରିଥିଲେ ଡ୍ରାଇଭର ସମାଜକୁ ଆଗେଇ ନେବା ପାଇଁ, କିନ୍ତୁ ଯେହେତୁ ଅବହେଳିତ ଥିଲେ ଡ୍ରାଇଭର ସମାଜ, ଆମର ଏ ଅନଲାଇନ୍ ଦ୍ୱାରା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଫେସବୁକ୍ ଗ୍ରୁପ୍ରେ ଭାଇମାନେ ସବୁ ଜଡ଼ିତ ରହିଲେ। ଆମର ପ୍ରିୟ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ, ଅଜୁ ଭାଇ, ଯିଏକି ଏ ଯେଉଁ ପ୍ଲାଟଫର୍ମଟି ଦେଇଛନ୍ତି, ଆମକୁ ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ଆଉ ସେହେତୁ ଆମେ ଯେଉଁଠି ଯାହା ସାହାଯ୍ୟ ସହଯୋଗ, ମେଡ଼ିକାଲଠୁ ନେଇ ଯେଉଁଠି ଗାଡ଼ି ବ୍ରେକ୍ଡାଉନକୁ ସବୁଠି ଯାହା ସାହାଯ୍ୟ ସହଯୋଗ, 314 ବ୍ଲକ ସବୁଠି ସାହାଯ୍ୟ ସହଯୋଗ ମିଳିପାରୁଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ୟୁପି, ଏମପି, ଆନ୍ଧ୍ରପ୍ରଦେଶ ସବୁଠି, ବିହାର, ଝାଡ଼ଖଣ୍ଡ, ଯେଉଁଠିକି ଯାଆନ୍ତୁ ଆପଣମାନେ, ନିଶ୍ଚିନ୍ତ ସାହାଯ୍ୟ ସହଯୋଗ ମିଳିବ ଆପଣମାନଙ୍କୁ। ସେଇଟା ହେଉଛି ବଡ଼ ଭାଇଚାରା ଆମର। ଆଉ ଯେହେତୁ ଆମର ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଆଗରୁ ଜାଣିନଥିଲେ ଠିକ୍ସେ ଆମର ଡ୍ରାଇଭର ଦିବସ, କାହିଁକିନା ସମସ୍ତଙ୍କ ଦିବସ ଅଛି, ନର୍ସ ଡେ, ଗୁରୁ ଦିବସ, ସବୁ ଶିଶୁ ଦିବସ, ସବୁ ଦିବସ ଅଛି, କିନ୍ତୁ ଆମର ଡ୍ରାଇଭର ଦିବସ ପାଳନ ହୋଇପାରୁନଥିଲା। ଏବେ ଯେହେତୁ ଆମର ଭାଇଚାରା ଲାଗି ରହିଛି, ତେଣୁକରି ଆମର ସବୁ ଡ୍ରାଇଭର ଭାଇମାନେ ଖୁସି ଆନନ୍ଦରେ ରାଲି ଏବଂ ଭୋଜି ଭାତ, କେକ୍ କାଟିବାଠୁ ନେଇ ସବୁଠି ମାନେ ଉଲ୍ଲସିତ ସବୁ ଡ୍ରାଇଭର ଅଛନ୍ତି ଆଜି।
କିଶନନଗର ଡ୍ରାଇଭର, ମୋ ନାଁ ପ୍ରଭାତ କୁମାର ସାହୁ। ମୁଁ କିଶନନଗର ଡ୍ରାଇଭର ମହାସଂଘର ଉପସଭାପତି କାର୍ଯ୍ୟ ତୁଲାଉଛି।
କେତେ ଖୁସି ଅଛନ୍ତି?
1 ସେପ୍ଟେମ୍ବର ଦେଶ ସ୍ୱାଧୀନ ହେବା ଦିନଠୁ ଏଭଳି କେବେ ହେଇନଥିଲା। ଅଜୁ ଭାଇଙ୍କର ଆହ୍ୱାନ କ୍ରମେ 2021ରୁ ଆମେ ଡ୍ରାଇଭର ଦିବସ ପାଳନ କରୁଛୁ। ଏଥିପାଇଁ ଆମେ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆଜି ଆମର ନିମାଜ ପଡ଼ିଆ ଅଫିସରୁ ଆମେ ରାଲି ଆରମ୍ଭ କରି କିଶୋରନଗର ହେଇକି, ବାରଦା, ଆଇତପୁର ହେଇକି ଆମେ ଗଡ଼ମା ନିମାଜ ପଡ଼ିଆରେ ଅବସର କଲୁ ରାଲିଟି। ଆଜି ବହୁତ ଆନନ୍ଦିତ ଓ ଉଲ୍ଲାସିତ ଅଛୁ।
ଆମର 5 ଲକ୍ଷ ଡ୍ରାଇଭର ପାଖାପାଖି ଅଲ୍ ଓଡ଼ିଶାରେ ଅଛନ୍ତି। 30 ଜିଲ୍ଲା, 314 ବ୍ଲକରେ ଏଇକା ଆମର ଓଡ଼ିଶା ଡ୍ରାଇଭର ମହାସଂଘ କାର୍ଯ୍ୟ କରୁଛି। ଆମର ଆଗକୁ ଲକ୍ଷ୍ୟ ଅଛି ପୁରା ଅଲ୍ ଓଡ଼ିଶା କ'ଣ, ଅଲ୍ ଇଣ୍ଡିଆରେ, ଇଣ୍ଡିଆ ବେସିସ୍ରେ ଆମେ ପୁରା ସାହାଯ୍ୟ କରିବା, ସାହାଯ୍ୟ ତୁଲେଇବା ଆଉ ସବୁବେଳେ ସବୁ ସୁଖ ଦୁଃଖରେ ଠିଆ ହେବା ଡ୍ରାଇଭରମାନଙ୍କର।